ଆସିଗଲା ପ୍ରେମିକା ମହାଲକ୍ଷ୍ମୀ ଜୀବନର ସେହି ଶେଷ ଭିଡ଼ିଓ। ମରିବା ପୂର୍ବରୁ କ'ଣ କରୁଥିଲା ମହାଲକ୍ଷ୍ମୀ? ଦିନସାରା ଡ୍ୟୁଟିରେ ଥିଲା ଆଉ ରାତି 10ଟାରେ ନିଜର ଭଡ଼ା ଘରକୁ ଫେରିଥିଲା। କିନ୍ତୁ ଘରକୁ ଫେରିବାର କେଇଟା ମିନିଟ୍ରେ ପ୍ରେମିକ ମୁକ୍ତିରଞ୍ଜନ ମହାଲକ୍ଷ୍ମୀକୁ ହାଣି ପକାଇଥିଲା। କିନ୍ତୁ ମୃତ୍ୟୁ ପୂର୍ବରୁ ମହାଲକ୍ଷ୍ମୀ କ'ଣ କରିଥିଲା, ତାର ସେଇ ଭିଡ଼ିଓ ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଗଲା ଭିଡ଼ିଓ, ଯେଉଁ ଭିଡ଼ିଓରେ ମହାଲକ୍ଷ୍ମୀର ଜୀବନର ଶେଷ ଦୃଶ୍ୟ ରେକର୍ଡ ହୋଇଯାଇଛି। ଏ ଦୃଶ୍ୟ ହେଉଛି ମହାଲକ୍ଷ୍ମୀ ମରିବାର ମାତ୍ର କେଇଟା ଘଣ୍ଟା ତଳର ଦୃଶ୍ୟ, ଯେଉଁଠି ମହାଲକ୍ଷ୍ମୀ ସପିଂ ମଲ୍ରେ ନିଜର ଡ୍ୟୁଟି କରୁଥିଲା ଆଉ ଡ୍ୟୁଟି ସମୟରେ ସାଙ୍ଗମାନଙ୍କ ସହିତ କିଛି ହସ ଖୁସିର ମୁହୂର୍ତ୍ତ ବିତାଉଥିଲା। ଏପଟେ ମୋବାଇଲରେ ସବୁକିଛି ରେକର୍ଡ ହେଉଥିଲା ଆଉ ଅନ୍ୟପଟେ ମହାଲକ୍ଷ୍ମୀ ସାଙ୍ଗମାନଙ୍କ ସହ ହସି ହସି ନାଚିବାରେ ଲାଗିଥିଲା। କି ଦର୍ଶକ ବନ୍ଧୁ, କିଏ ଜାଣିଥିଲା ସାଙ୍ଗମାନଙ୍କ ସହିତ ଏମିତି ନାଚୁ ନାଚୁ ଯୁବତୀ ଆଉ କିଛି ସମୟ ପରେ ଏମିତି ଜଘନ୍ୟ ମୃତ୍ୟୁକୁ କୋଳେଇ ନେବାକୁ ଯାଉଛି? ଆଉ ଏମିତି ହସି ହସି ନାଚୁଥିବା ଯୁବତୀ ଜଣଙ୍କର ଏମିତି 59 ଖଣ୍ଡ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଯେଉଁଦିନ ମହାଲକ୍ଷ୍ମୀକୁ ପ୍ରେମିକ ମୁକ୍ତିରଞ୍ଜନ ହାଣି ହାଣି ମାରିଥିଲା, ସେଦିନ ସପିଂ ମଲ୍ରେ ଏମିତି କିଛି ଡ୍ୟାନ୍ସ କରୁଥିଲା ମହାଲକ୍ଷ୍ମୀ। କିନ୍ତୁ ହସ ଖୁସିରେ ଏମିତି ନାଚୁ ନାଚୁ ଭାଗ୍ୟ ତା ମୁଣ୍ଡରେ କିଛି ଅଲଗା ଲେଖିଦେଇଥିଲା। ଆଉ ଯେତେବେଳେ ନିଜର ଡ୍ୟୁଟି ସାରି ମହାଲକ୍ଷ୍ମୀ ନିଜର ଏହି ଭଡ଼ା ଘରକୁ ଫେରିଥିଲା, ସେତେବେଳେ ମୁକ୍ତିରଞ୍ଜନ କୁଆଡ଼େ ତାର ସେଇ ଭଡ଼ା ଘର ଭିତରକୁ ଆସିଥିଲା। ଆଉ ପୂର୍ବ ପ୍ଲାନିଂ ଅନୁସାରେ ମୁକ୍ତିରଞ୍ଜନ ପ୍ରେମିକା ସହିତ ଝଗଡ଼ା କରି ମହାଲକ୍ଷ୍ମୀକୁ ସେଇଠି ତଣ୍ଟି ଚିପି ମାରି ଦେଇଥିଲା। ଆଉ ଶେଷରେ ମହାଲକ୍ଷ୍ମୀର ଶବକୁ ଲୁଚାଇବାକୁ ନେଇ ମୁକ୍ତିରଞ୍ଜନ ଆଉ କିଛି ଉପାୟ ପାଇନଥିଲା, ଯାହାଫଳରେ ଘର ଭିତରେ ଥିବା ଛୁରୀରେ ମହାଲକ୍ଷ୍ମୀକୁ ଟିକ୍ ଟିକ୍ କରି ହାଣି ପକାଇଥିଲା। ଆଉ ଶେଷରେ ମହାଲକ୍ଷ୍ମୀର ସେଇ ଟିକ୍ ଟିକ୍ ଦେହକୁ ଘର ଭିତରେ ଥିବା ଫ୍ରିଜ୍ ଭିତରେ ସବୁତିକ ରଖିଦେଇଥିଲା। ଭାବିଥିଲା ଫ୍ରିଜ୍ ଭିତରେ କଟା ମାଂସ ରହିଲେ କେହି କିଛି ଜାଣିପାରିବେନି। କିନ୍ତୁ ମରିବାର 4ରୁ 5 ଦିନ ଭିତରେ ସବୁକିଛି ଯେମିତି ପଦାରେ ପଡ଼ିଯାଇଥିଲା। ଆଉ ଶେଷରେ ମହାଲକ୍ଷ୍ମୀକୁ ହତ୍ୟା କରି ନିଜେ ଭଦ୍ରକର ନିଜ ଗାଁକୁ ଆସି ମୁକ୍ତିରଞ୍ଜନ ଆତ୍ମହତ୍ୟା କରିଦେଇଥିଲା। କିନ୍ତୁ ମହାଲକ୍ଷ୍ମୀର ସେଇ ଶେଷ ଭିଡ଼ିଓ ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ମହାଲକ୍ଷ୍ମୀ ମରିବାର ମାତ୍ର କେଇଟା ଘଣ୍ଟା ପୂର୍ବରୁ ଏମିତି ହସି ହସି ନାଚୁଥିଲା ଆଉ ସାଙ୍ଗମାନଙ୍କ ସହିତ ଏମିତି ମିଠା ମିଠା ମୁହୂର୍ତ୍ତ ବିତାଇଥିଲା। ଭଦ୍ରକରୁ ସୁପ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.